ପ୍ରଥମ ଥର ପାଇଁ ଆସନ୍ତା ସପ୍ତାହରେ ଭୁବନେଶ୍ୱରରେ ଚାଉଳ ଏଟିଏମର ସେବା ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏହି ମେସିନ୍ ସ୍ଥାପନ କରାଯିବ। ଯଦି ସବୁ କିଛି ଠିକ ଅଛି, ତେବେ ଭୁବନେଶ୍ୱରର ରେସନ କାର୍ଡ ହିତାଧିକାରୀମାନେ ଚାଉଳ ଏଟିଏମରୁ ଚାଉଳର କୋଟା ପାଇବେ। ଓଡ଼ିଶା ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର ଦିନ ଭୁବନେଶ୍ୱରରେ ଚାଉଳ ଏଟିଏମର ଉଦଘାଟନ ସମ୍ପର୍କରେ ସୂଚନା ଦେଇଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କୁ ଏକ କାର୍ଡ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଚାଉଳର କୋଟା ପାଇବା ପାଇଁ ସେମାନଙ୍କୁ ଏକ ଚାଉଳ ଏଟିଏମରେ ଏକ ନିର୍ଦ୍ଦିଷ୍ଟ କାର୍ଡ ଭର୍ତ୍ତି କରିବାକୁ ପଡ଼ିବ ଏବଂ ମେସିନ୍ ନିର୍ଦ୍ଦିଷ୍ଟ ପରିମାଣର ଚାଉଳ ବିତରଣ କରିବ। ପ୍ରଥମ ଥର ପାଇଁ ଆସନ୍ତା ସପ୍ତାହରେ ଭୁବନେଶ୍ୱରରେ ଏହି ସେବା ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏହି ମେସିନ୍ ସ୍ଥାପନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ଅଧିକାରୀଙ୍କ ଗସ୍ତ ଆମକୁ ବହୁତ ଉତ୍ସାହିତ କରିଛି। ଆମେ ସେମାନଙ୍କଠାରୁ ରାଇସ୍ ଏଟିଏମ୍ ପରି ଟେକ୍ନୋଲୋଜି ହାସଲ କରିବୁ। ଖୁବଶୀଘ୍ର ଭୁବନେଶ୍ୱରରେ ଏହାର ଉଦ୍ଘାଟନ ହେବ। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଏଭଳି ମେସିନ୍ ରହିବ ବୋଲି ସେ କହିଛନ୍ତି।